ଝାରସୁଗୁଡ଼ା ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାବେଳେ ତା ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଲେ ଅଶୋକ କୁମାର ମିଶ୍ର। ପିସିସି ସଭାପତିଙ୍କ ପାଖକୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ସଭାପତି ପଦ ଛାଡ଼ିଥିଲେ ବି ଦଳର ପ୍ରାଥମିକ ସଦସ୍ୟ ଥିବା ସେ ସ୍ପଷ୍ଟ କରିଛନ୍ତି। କଂଗ୍ରେସକୁ ବଡ଼ ଝଟକା। ଝାରସୁଗୁଡ଼ା ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାବେଳେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଜିଲ୍ଲା ସଭାପତି ପଦରୁ ଅଶୋକ କୁମାର ମିଶ୍ର ଇସ୍ତଫା ଦେଇଛନ୍ତି। ପିସିସି ସଭାପତିଙ୍କ ପାଖକୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ସଭାପତି ପଦ ଛାଡ଼ିଥିଲେ ବି ଦଳର ପ୍ରାଥମିକ ସଦସ୍ୟ ଥିବା ସେ ସ୍ପଷ୍ଟ କରିଛନ୍ତି। ଝାରସୁଗୁଡ଼ାର କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଅଶୋକ କୁମାର ମିଶ୍ର। ଝାରସୁଗୁଡ଼ା ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ପ୍ରଚାର ଜୋରସୋରରେ ଚାଲିଛି। ଏପଟେ କିନ୍ତୁ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଅଶୋକ କୁମାର ମିଶ୍ର ଏବଂ ପିସିସି ସଭାପତିଙ୍କ ପାଖକୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ସଭାପତି ପଦ ଛାଡ଼ିଥିଲେ ବି ଦଳର ପ୍ରାଥମିକ ସଦସ୍ୟ ଥିବା ସେ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଅଶୋକ କୁମାର ମିଶ୍ର ହୋଇପାରନ୍ତି କଂଗ୍ରେସରୁ ଝାରସୁଗୁଡ଼ା ଉପନିର୍ବାଚନ ପ୍ରାର୍ଥୀ ଏବଂ ସେ ମଧ୍ୟ ପ୍ରାର୍ଥୀ ରେସ୍ରେ ଥିଲେ। ଝାରସୁଗୁଡ଼ା ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଛି, ପ୍ରଚାର ଜୋରସୋରରେ ଚାଲିଛି, କିନ୍ତୁ ଏପଟେ କଂଗ୍ରେସକୁ ଝଟକା ଲାଗିଛି। ଇସ୍ତଫା ଦେଇଛନ୍ତି ଅଶୋକ କୁମାର ମିଶ୍ର। ଭାଗୀରଥୀ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଭାଗୀରଥୀ, ଏ କଂଗ୍ରେସକୁ ବଡ଼ ଝଟକା।
ହଁ, ନିଶ୍ଚିତ ଭାବରେ କହିବା। ଦେଖନ୍ତୁ, ଯେହେତୁ ଉପନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସର ଯୋଉ ରହିଛନ୍ତି ଜିଲ୍ଲା ସଭାପତି ଅଶୋକ ମିଶ୍ର, ସେ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ତାଙ୍କ କହିବା ମୁତାବକ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ସେ କୁଆଡେ ସେ କହିଛନ୍ତି ଯେ ଅଣନିଶ୍ୱାସୀ ଲାଗୁଛି ଏବଂ ଯୋଉ ହିସାବରେ ନିର୍ବାଚନ ହେବା ତାକୁ କାହିଁ ଅଣଦେଖା କରାଯାଉଛି, ସେଥିପ୍ରତି ସେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ଇସ୍ତଫା ପତ୍ରରୁ ଉଲ୍ଲେଖ କରିଛନ୍ତି ଜିଲ୍ଲା ସଭାପତି ପଦରୁ ସେ ଇସ୍ତଫା ଦେଇଛନ୍ତି, କିନ୍ତୁ ପ୍ରାଥମିକ ସଦସ୍ୟ ସେ ରହିଛନ୍ତି। ଯେତେବେଳେ ଦେଖନ୍ତୁ ଉପନିର୍ବାଚନ ହଉଛି, ବିଭିନ୍ନ ସମୟରେ ଆରମ୍ଭରୁ ତାଙ୍କ ପ୍ରାର୍ଥୀକୁ ନେଇକି ମଧ୍ୟ ସେ ରେସରେ ଥିଲେ ଏବଂ ସେ ଆଶାୟୀ ମଧ୍ୟ ଥିଲେ। ଯେହେତୁ କଂଗ୍ରେସ ତରୁଣ ପାଣ୍ଡେକୁ ପ୍ରାର୍ଥୀ କରିଛି, ସେଥିପାଇଁ ସେ ଆରମ୍ଭରୁ ଯାହା ଜଣା ପଡୁଥିଲା, କିନ୍ତୁ ତଥାପି ମଧ୍ୟ ସେ ବିଭିନ୍ନ ସଭା ସମିତି ବୈଠକରେ ଯୋଗ ଦଉଥିଲେ। କିନ୍ତୁ ତାଙ୍କ କହିବା ମୁତାବକ ଯେହେତୁ କଂଗ୍ରେସ ପ୍ରାର୍ଥୀ ଦେଇଛି ତରୁଣ ପାଣ୍ଡେକୁ ଏବଂ ଯେତେବେଳେ ବି ଯାଉଥିଲେ ସେ କହିଛନ୍ତି ଯେ ମତେ ଯୋଉ ହିସାବରେ ଦେଖିବା କଥା ଅଣଦେଖା କରାଯାଉଛି ଏବଂ ଠିକ ହିସାବରେ ମାନେ ରାଜନୀତି ଯୋଉ ହିସାବରେ ଉପନିର୍ବାଚନ ପାଇଁ ତତ୍ପରତା ପ୍ରକାଶ ପାଇବା କଥା ସେ କୁଆଡେ ଫିଲ୍ କଲେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ନିଶ୍ଚିତରେ କହିବା, ଯେହେତୁ ଉପନିର୍ବାଚନ ବର୍ତ୍ତମାନ ଚାଲିଛି, ଆଉ ମାତ୍ର 10 ଦିନ ଥିବା ବେଳେ ତାଙ୍କର ଇସ୍ତଫା ନିଶ୍ଚିତ ଭାବରେ ସେ ଦେଇଛନ୍ତି, ଇସ୍ତଫା ଦେଇଛନ୍ତି ଏବଂ ପିସିସି ସଭାପତିଙ୍କୁ ଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, କୌଣସି ପ୍ରକାର ଉପରୁ କିଛି ନିର୍ଦ୍ଦେଶ ଆସିଛି କଣ, ସେ କହିଛନ୍ତି ନା ମୁଁ ତ ଇସ୍ତଫା ଦେଇଦେଇଛି, କୌଣସି ପ୍ରକାର ଆଲୋଚନା ହେଇନାହିଁ, କିନ୍ତୁ ମୁଁ ପ୍ରାଥମିକ ସଦସ୍ୟ ରହିଛି।
ଭାଗୀରଥୀ, ଅଶୋକ କୁମାର ମିଶ୍ର ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ପ୍ରାର୍ଥୀ ହେବା ପାଇଁ ରେସ୍ରେ ଥିଲେ, ବଡ଼ ଆଶାୟୀ ଥିଲେ, କିନ୍ତୁ ଯେହେତୁ ପ୍ରାର୍ଥୀ କରାଗଲା ନାହିଁ ଏବଂ ସେ ମଧ୍ୟ ଅଭିଯୋଗ ଆଣୁଛନ୍ତି, ଆପଣ କହୁଛନ୍ତି ଯେ ତାଙ୍କୁ ଅଣଦେଖା କରାଯାଇଛି ଏବଂ ସେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି ଏବଂ ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ଯେହେତୁ ଆଶାୟୀ ଥିଲେ ଏବଂ ତାଙ୍କୁ ଅଣଦେଖା କରାଗଲା, ପ୍ରାର୍ଥୀ ତରୁଣ ପାଣ୍ଡେକୁ କରାଗଲା, ସେଥିପାଇଁ ସେ ଅସନ୍ତୋଷରୁ ଏ ଇସ୍ତଫା।
ହଁ, ନିଶ୍ଚିତ କହିବା, ଯୋଉ ହିସାବରେ ସେ ପ୍ରତିକ୍ରିୟା ଦଉଛନ୍ତି, ଆମେ ଯେତେବେଳେ ଟିକେଟ ଘୋଷଣା ହେଇନଥିଲା କଂଗ୍ରେସ ପ୍ରାର୍ଥୀ ପାଇଁ ସେ ରେସରେ ଥିଲେ ଏବଂ ସେ ବାରମ୍ବାର କହୁଥିଲେ ଯେ ମୁଁ ମଧ୍ୟ, ମତେ ଯଦି ଟିକେଟ ଦେବ ମୁଁ ମଧ୍ୟ ଲଢିବି। ତେବେ ଏଥିରୁ ସ୍ପଷ୍ଟ ଜଣା ପଡୁଛି ସେ ନିଶ୍ଚିତ ଭାବରେ ଆଶାୟୀ ଥିଲେ ଏବଂ ତାଙ୍କର ନାଁ ମଧ୍ୟ ଯାଇଥିଲା। କିନ୍ତୁ ଯେତେବେଳେ ସେ ତରୁଣ ପାଣ୍ଡେ କଂଗ୍ରେସ ଟିକେଟ କଂଗ୍ରେସ ପ୍ରାର୍ଥୀ କରିଛି, ସେଇ ଦିନରୁ ତାଙ୍କର କାହିଁ ଅସନ୍ତୋଷ ଜଣା ପଡୁନଥିଲେ ମଧ୍ୟ, କିନ୍ତୁ ବିଭିନ୍ନ ସଭା ସମିତିରେ ସେ ବୈଠକରେ ଯାଉଥିଲେ। ଆମେ ମଧ୍ୟ ଦେଖୁଛୁ ଯେତେବେଳେ ପିସିସି ସଭାପତି ରହୁଛନ୍ତି, ବିଭିନ୍ନ ସଭା ସମିତି ରହୁଛନ୍ତି, ତାଙ୍କ ସହିତ ମଧ୍ୟ ସେ ରହିଛନ୍ତି, ସଭା ସମିତିରେ ଯୋଗ ମଧ୍ୟ ଦେଇଛନ୍ତି। କିନ୍ତୁ ଆଜି ଯେତେବେଳେ ଇସ୍ତଫା ପତ୍ର ଦେଇଛନ୍ତି, ସେଥିରେ ଉଲ୍ଲେଖ କରିଛନ୍ତି ଏବଂ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ କୁଆଡେ ତାଙ୍କୁ ଅଣଦେଖା, କଂଗ୍ରେସ ଅଣଦେଖା କଲା, ଯୋଉ ହିସାବରେ ବିଧାନସଭା ଉପନିର୍ବାଚନରେ ଯେତେ ଗୁରୁତ୍ୱ ଦେବା କଥା ସେତେ ଗୁରୁତ୍ୱ ଦେଇନି ବୋଲି ସେ ଗୋଟେ ଅଭିଯୋଗ କରିଛନ୍ତି। ଏବଂ ଯୋଉ ହିସାବରେ ମାନେ ବିଜେପି ଏବଂ ବିଜେଡି ଏଠି ପ୍ରଚାର ପ୍ରସାର ଚଲାଇଛି, ସେଥିପ୍ରତି ମଧ୍ୟ ତାଙ୍କୁ ଗୁରୁତ୍ୱ ଦିଆଯାଉନାହିଁ ଏବଂ ଠିକ ହିସାବରେ ମଧ୍ୟ ମାନେ ପରିଚାଳନା କରାଯାଉନଥିବା ସେ ଗୋଟେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଯଦିଓ ସେ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି, ଆମେ ତାଙ୍କ ପଚାରିଥିଲୁ ମଧ୍ୟ, ଅନ୍ୟ କୌଣସି କାର୍ଯ୍ୟପନ୍ଥା ରହିଛି କି, ଅନ୍ୟ କୌଣସି ଦଳରେ ଯୋଗ ଦେବେ କି, ଏ ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିଥିଲୁ। ସେ କହିଛନ୍ତି ସେମିତି କୌଣସି ନାହିଁ, ନୀରବ ରହିବି, କିନ୍ତୁ ପ୍ରାଥମିକ ତ ସଦସ୍ୟ ଅଛି, କିନ୍ତୁ ମତେ ଫିଲ୍ ଲାଗିଲା ଯେ ମତେ ଯେହେତୁ ଅଣଦେଖା କରାଯାଉଛି, ମୁଁ ଯେହେତୁ ଅଣନିଶ୍ୱାସୀ ନିଜକୁ ଫିଲ୍ କରୁଛି, ତେଣୁ ମୁଁ ଏ ପଦବୀରେ ରହିପାରିବି ନାହିଁ ବା ରହିବି ନାହିଁ ବୋଲି ସେ ଉଲ୍ଲେଖ କରିଛନ୍ତି।
କିନ୍ତୁ କଂଗ୍ରେସକୁ ଏ ବଡ଼ ଝଟକା, ଯେହେତୁ ଅଶୋକ ମିଶ୍ର ଯିଏ ଜିଲ୍ଲା ସଭାପତି ସେ ଇସ୍ତଫା ଦେଇଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଭାଗୀରଥୀ ସାହୁ ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ ଏ ସମ୍ପର୍କରେ।